ସକାଳେ ମୋ ୱାଇଫ୍ ଶକୁନ୍ତଳା ଦାସ, ସେ ଆମର ଗେଟ୍ ପାଖରେ ଯେଉଁ ଗଛ ଅଛି ସେଠି ଫୁଲ ଆଣୁଥିଲେ ଆଉ ଦୁବ ଘାସ ନେଉଥିଲେ। ସେ ପଛପଟରୁ ଆସିକି ସଡ଼ନଲି ଗୋଟେ ବାଇକ୍ ଆସି ପହଞ୍ଚିକି ତିନି ଜଣ ପିଲା ଥିଲେ, ସେମାନେ କଟୁରୀ ତିନି ଜଣଙ୍କ ପାଖରେ ଥିଲା, ସେମାନେ ଆଟାକ୍ କଲେ। ଆଟାକ୍ କରିକି ତାକୁ ମାଇଲେ, ଗୋଟେ ଗୋଇଠା ମାରିଲେ, ସେ ପଡ଼ିଲା ତଳେ। କହିଲେ ଦେ ଦେ ଦେ, ଖାଲି ଦେ ଦେ କହିବେ। ଆଉ ସେମାନେ ହୋସରେ ନଥିଲେ, ତାଙ୍କର ମୁଣ୍ଡଟା ଡାଉନ୍ ଥିଲା। ତାପରେ ତାକୁ ମାରି ଚାଲିଲେ, ହାଉଳି ଖାଇଲା। ହାଉଳି ଖାଇଲା ପରେ ମୁଁ ଠାକୁର ପୂଜା କରୁଥିଲି, ଦୌଡ଼ିକି ଆସିଲି, ଦେଖିଲା ବେଳକୁ ଏଇରକମ ମାରୁଛନ୍ତି। ମୁଁ ସେଠି ଯାଇ ଇଣ୍ଟରଭିନ୍ କଲି, ହାତ ଯୋଡ଼ି କହିଲି, ଭାଇ ଦେଖ, ତୁମେ ଯାହା ସୁନା ଫୁନା ଯାହା ତୁମ ନେବା କଥା ନେଇଯା, don't kill, ମାନେ ବାଡ଼ାବାଡ଼ି କରନି, ମାରନି। ତା ଭିତରେ ସେ ତାକୁ ପିଟି ସାରିଲେଣି ଅଲରେଡ଼ି ୱାଇଫ୍ କି। ତାର ବାଁ ହାତଟା ଇଞ୍ଜୁର୍ଡ଼ କରିଦେଇଥିଲେ, ବାଁ ହାତର କହୁଣିଟା ଇଞ୍ଜୁର୍ଡ଼ ହେଇଗଲାଣି। ଆଉ ସିଏ ପୁରା ଥରିକି ପୁରା ଅବସ୍ଥା ଖରାପ। ମୋତେ ବି ପାହାରେ ପିଟିଲେ, ମାନେ ଏପଟରୁ ଦୁଇଥର ପିଟିଲେ ଅଣ୍ଟା ପଟରୁ। ଆଉ ତାପରେ ଏଠି ଜଙ୍ଘଟା ବି ଚିରିଦେଲେ, ତାଙ୍କ ଯେଉଁ କଟୁରୀର ଅଗଟା ବାଜିଛି। ଆଉ ତାପରେ ଏମିତି ତାଙ୍କୁ ତ ନେହୁରା ହେଲା ପରେ ଗଲେ। ଆଉ ଆମେ ସିକ୍ୟୋର ନୁହଁ, we are senior citizen. ଆମ ଘର ପାଖରେ ଜଣେ ଯଦି ମାରିକି ଯିବ, ଆମେ ଲକିଲି ସେଭ୍ ହେଇଗଲୁ, they could have killed us, କିନ୍ତୁ ଆମେ ବଞ୍ଚିଗଲୁ, ଭାଗ୍ୟ ଭଲ ଥିଲା। Very panic and horrible. ମୁଁ ତାଙ୍କୁ ଯଦି ଭୁଲ ନ ମାଗିଥାନ୍ତି, ତାଙ୍କୁ ଗୋଡ଼ ତଳେ ନ ପଡ଼ିଥାନ୍ତି, then both of us have been killed.
ସେ କେତେ ଜଣ ଥିଲେ, କେମିତି ତାଙ୍କର ରୂପ ଥିଲା, କେମିତି ହାତରେ କଣ ସବୁ ଧରିଥିଲେ?
ପୁରା they are seems to be drunkard and three guys, young boys, ତିନିଟା ମାନେ ସାର୍ପ ୱିପନ୍ ଥିଲା କଟୁରୀ। ଯଦି ସେ ଚୋଟେ ପକେଇଥାନ୍ତେ ସଫା ହେଇଥାନ୍ତେ। ସେଠି ଗୁହାରି କଲୁ, ଆମକୁ ଛାଡ଼ିଲେ ସେମାନେ, ବହୁତ ମୁସ୍କିଲ ଛାଡ଼ିଲେ।
କଣ କଣ ନେଇଗଲେ?
ସାଙ୍ଗେ ସାଙ୍ଗେ ସୁନା ଚେନ୍, ମୁଦି ଯାହା ସେ ପିନ୍ଧିଥିଲା।
ସବୁ ନେଇଗଲେ?
ସବୁ ନେଇଗଲା। ନହେଲେ ମାରିଦେଇଥାନ୍ତେ ଆଜ୍ଞା। ତାକୁ ସେ ନ ନେଇଥାନ୍ତେ ମାରିଦେଇଥାନ୍ତେ। ମାନେ ଆମେ ଫର୍ଚୁନେଟଲି ବଞ୍ଚି ଯାଇଛୁ। ଗୋଇଠା ମାରୁଥାନ୍ତି।
କେହି ଜାଣିପାରୁନଥିଲେ ଏତେ ସମୟ?
ବାଡ଼ ପାଖରେ ଏଠି କେହି ନଥିଲେ, ଯିଏ ବି ଅଛନ୍ତି ଦୂରରେ ଥିଲେ ସବୁ। ଆଉ ସମସ୍ତଙ୍କର ବି ପ୍ରାଣର ଭୟ,